ନିର୍ବାଚନ ପାଇଁ ନଗଡାକୁ ମୋହରା କରିବାକୁ ଚାହୁଁଛି ବିଜେପି। ଯେତେ ମିଛ କହିଲେ ବି ନଗଡାର ପାହାଡ଼ ମାଟିରେ ଫୁଟିବନି ପଦ୍ମଫୁଲ। ବିକାଶ କାର୍ଯ୍ୟ ଜାରି ରହିଛି, ତଥାପି ବାଉଳି ହେଉଛି ବିଜେପି। ଅନୁନ୍ନତ ଅନ୍ଧାରୀ ଇଲାକାରେ ଉଇଁଛି ବିକାଶର ସୂର୍ଯ୍ୟକିରଣ। ଓଡ଼ିଶାରେ ବାରମ୍ବାର ନିର୍ବାଚନରେ ହାରିବା ପରେ ରାଜ୍ୟ ବିଜେପି ଏବେ ବାଉଳି ଚାଉଳି ହେବାକୁ ଆରମ୍ଭ କରିଛି। ତେଣୁ ଆଗାମୀ ନିର୍ବାଚନ ପାଇଁ ନଗଡାକୁ ମୋହରା କରିବାକୁ ଚାହୁଁଛି ବିଜେପି। ସେହି ନଗଡାର ଅନୁନ୍ନତ ଅନ୍ଧାରୀ ଇଲାକାରେ ଏବେ ଉଇଁଛି ବିକାଶର ସୂର୍ଯ୍ୟକିରଣ। ନଗଡ଼ାବାସୀଙ୍କୁ ଏକ ନୂଆ ଜୀବନର ଅନୁଭବ ଦେବା ପାଇଁ ରାଜ୍ୟ ସରକାର ସବୁ ବ୍ୟବସ୍ଥା କରୁଛନ୍ତି। ତାହା ସହ ଅନେକ କାର୍ଯ୍ୟ ହୋଇସାରିଛି। ତଥାପି ଶାସକ ଦଳକୁ ବିରୋଧ କରିବା ଆଳରେ ନଗଡ଼ାର ବିକାଶକୁ ଦେଖି ବୋଧେ ସହିପାରୁନି ରାଜ୍ୟ ବିଜେପି। ଯାଜପୁର ଜିଲ୍ଲା ଚିଙ୍ଗୁଡ଼ିପାଳ ପଞ୍ଚାୟତର ନଗଡ଼ା ଆଜି ତାଗଡ଼ା ହୋଇଯାଇଛି। ଯେଉଁ ନଗଡ଼ାର ଅପପୁଷ୍ଟି ଓ ଅର୍ଦ୍ଧହାରକୁ ନେଇ 2017 ମସିହାରେ ଓଡ଼ିଶା ରାଜନୀତି ସରଗରମ ହୋଇଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ନଗଡ଼ାର ପାଦଦେଶରେ ପହଞ୍ଚି ବିକାଶମୂଳକ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ। ଯାଜପୁର ଜିଲ୍ଲା ଚିଙ୍ଗୁଡ଼ିପାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାହାଡ଼ ଜଙ୍ଗଲ ଘେରା ଭିତରେ ଥିବା ଏହି ଗାଁ ଉପର ନଗଡ଼ା, ମଝି ନଗଡ଼ା, ତଳ ନଗଡ଼ା ମୁଖ୍ୟତଃ ଜୁଆଙ୍ଗ ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏଠାରେ ବସବାସ କରିଥାନ୍ତି। ଦୁନିଆ କ'ଣ ଜାଣିନଥିବା, ମୌଳିକ ସୁବିଧାରୁ ବଞ୍ଚିତ ଥିବା ଏହି ଅଞ୍ଚଳର ଲୋକମାନେ ଏବେ ସମସ୍ତ ସରକାରୀ ସୁବିଧା ପାଇବା ସହିତ ନିଜ ପିଲାମାନଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ପ୍ରଚେଷ୍ଟାରେ ଏହି ପାହାଡ଼ିଆ ଗାଁର ଅଧିକାଂଶ ବ୍ୟକ୍ତିଙ୍କୁ ନିକଟସ୍ଥ କ୍ରୋମ୍ ଖଣିମାନଙ୍କରେ କାର୍ଯ୍ୟ କରିବା ପାଇଁ ନିଯୁକ୍ତି ଦିଆଯାଇଛି। ସେଦିନର ନଗଡ଼ା ଏବଂ ଆଜିର ନଗଡ଼ା ମଧ୍ୟରେ ବହୁତ ଫରକ। ନିଜେ ଆଖିରେ ନ ଦେଖିଲେ ବାସ୍ତବିକ ସ୍ଥିତି ଜାଣିହେବ ନାହିଁ। ନଗଡ଼ାକୁ କୋଟି କୋଟି ଟଙ୍କା ବ୍ୟୟ କରି ରାସ୍ତା ନିର୍ମାଣ କରାଯାଇଥିବା ବେଳେ ଗାଁକୁ କରାଯାଇଛି ବିଦ୍ୟୁତ୍ ସଂଯୋଗ, ସୋଲାର ଲାଇଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ପରିବାରକୁ ସରକାରୀ ଘର ଯୋଗାଇ ଦିଆଯାଇଥିବା ବେଳେ କରାଯାଇଛି ପାନୀୟ ଜଳର ବ୍ୟବସ୍ଥା। ଗାଁର ପିଲାମାନେ ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲ ମଧ୍ୟ ନିର୍ମାଣ କରାଯାଇଛି। ଗାଁରେ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ସରକାରଙ୍କ ସହଯୋଗରେ ଏମାନେ ବିଭିନ୍ନ ପନିପରିବା ଚାଷ କରି ଆଜି ସ୍ୱାବଲମ୍ବୀ ହେବା ସହିତ ଲାଭବାନ ହୋଇପାରିଛନ୍ତି। ଆଜି ସମସ୍ତଙ୍କୁ ରାସନ କାର୍ଡ ମିଳିଥିବା ବେଳେ ପ୍ରତ୍ୟେକ ପରିବାର ସଦସ୍ୟଙ୍କୁ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଥିପାଇଁ କି ନଗଡ଼ାରେ ନବୀନ ପଟ୍ଟନାୟକଙ୍କ ଜୟ ଜୟକାର ଶୁଣାଯାଉଛି। ତେଣୁ ନଗଡ଼ାକୁ ନେଇ ରାଜନୀତି କରୁଥିବା ଦଳ ଏବେ ହତାଶ ହୋଇପଡ଼ିଛନ୍ତି। ତେବେ ବିରୋଧୀଙ୍କୁ ଆଗାମୀ ଦିନରେ ନଗଡ଼ା ଲୋକେ ସଠିକ୍ ଜବାବ ଦେବେ ବୋଲି ଆଲୋଚନା ହେଉଛି। Bureau report, MTC news.